କିଟ୍ ଛାତ୍ରୀ ମୃତ୍ୟୁକୁ ନେଇ ଗର୍ଜନ କରୁଛି କଂଗ୍ରେସ। ରାଜରାସ୍ତାରେ ଲାଗି ରହିଛି ଆନ୍ଦୋଳନ। ଅନ୍ୟପଟେ କିଟ୍ ପାଇଁ ଓକିଲାତି କରୁଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ଆଜି ଯୁବ କଂଗ୍ରେସ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବିରେ କିଟ୍ ଆଗରେ ବିକ୍ଷୋଭ କରିଛି। ଅଚ୍ୟୁତଙ୍କ କୁଶପୁତ୍ତଳିକା ଦାହ କରିଛି। ଅନ୍ୟପଟେ ସେହି ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଅଚ୍ୟୁତଙ୍କ ସପକ୍ଷରେ ବାହାରିଥିଲେ। 2 ଦିନ ତଳେ କହିଥିଲେ, ଅନେକ ଭଲ କାମ କରିଛନ୍ତି ଅଚ୍ୟୁତ, କିଛି ଗଣମାଧ୍ୟମ ଓ ନେତା ଜାଣିଶୁଣି ତାଙ୍କୁ ବଦନାମ କରୁଛନ୍ତି।
ଯେଉଁମାନେ କହୁଛନ୍ତି ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ 70ଟା କି 75ଟା ଦେଶର ପିଲା ଏଠି ପଢ଼ୁଛନ୍ତି। ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ସେ ଅନଫର୍ଚୁନେଟ୍ ଇନସିଡେଣ୍ଟ କ'ଣ? ଗୋଟେ ଝିଅ ଗୋଟେ ପୁଅ ସାଙ୍ଗେ ସମ୍ପର୍କ, ସେ ପିଲାଟାକୁ ଆରେଷ୍ଟ କରାହେଇଛି। ସେ ଝିଅର ବାପା ମଧ୍ୟ ମୁଁ ଟିଭିରେ ତାଙ୍କର ମଧ୍ୟ ଦେଖୁଥିଲି, କରୁଣ ଦୃଶ୍ୟ ଦେଖୁଥିଲି। ଏବଂ ଓଡ଼ିଶାରେ ମଧ୍ୟ ବହୁ ଜାଗାରେ ବହୁ ପ୍ରକାର କଥା ହେଉଛି। ବହୁତ ମିଡ଼ିଆ ଯାଇକି ବୁମ୍ ଧରି ବହୁଛ, ଯେଉଁଟା ମିଡ଼ିଆ ଫ୍ରାଟର୍ନିଟିକି ସେ ପେଲିଲା ସିବିଆଇ ଅଫିସ୍ ଆଗରେ କେତେ ଜଣ ବହୁଛ? ବାରବାଟୀ ଷ୍ଟାଡ଼ିୟମରେ ଲାଇଟ୍ ବନ୍ଦ ହେଲା, କେତେ ଜଣ ବହୁଛ? ରେଭେନ୍ସା କଲେଜରେ ଗୋଟେ ଝିଅ ମଲା, କେତେ ଜଣ ଗଲ? ଦୁଇଟା ଆଦିବାସୀ ଝିଅମାନଙ୍କର ଅସୁବିଧା ହେଲା, କେତେ ଜଣ ଗଲ? ତେଣୁ ମୁଁ ଶୁଣ, ମୁଁ ତମ ସାଙ୍ଗେ ଯୁକ୍ତି କରିବାକୁ ଚାହୁଁନି। I don't.
ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ପତ୍ନୀ ଇପ୍ସିତା ଶତପଥୀ କିଟ୍ର କର୍ମଚାରୀ। ଦୀର୍ଘ ବର୍ଷ ହେବ ସେ ମ୍ୟାନେଜମେଣ୍ଟ ପ୍ରଫେସର ଅଛନ୍ତି। ପ୍ରଶ୍ନ ଉଠୁଛି, ପତ୍ନୀଙ୍କ ପାଇଁ ସ୍ୱାମୀ ଦେବାଶିଷ ଅଚ୍ୟୁତଙ୍କ ପାଇଁ ଓକିଲାତି କରୁଛନ୍ତି କି? ଦଳ ଆନ୍ଦୋଳନ କରୁଥିବା ବେଳେ ଅଚ୍ୟୁତ ଓ କିଟ୍ ସପକ୍ଷରେ କାହିଁକି ବାହାରୁଛନ୍ତି ଦେବାଶିଷ? ତେବେ ଏନେଇ ଦେବାଶିଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କଂଗ୍ରେସ କର୍ମୀମାନେ ଦେବାଶିଷଙ୍କ ଏ କଥାକୁ ନାପସନ୍ଦ କରିଥିଲେ ବି ସେହିଭଳି କିଛି ବଡ଼ ମନ୍ତବ୍ୟ ଦେଇନାହାନ୍ତି। ହେଲେ କଂଗ୍ରେସ ନେତାମାନେ କହିଛନ୍ତି, ଶିକ୍ଷାବିତ୍ ନାଁରେ ଜମି କେଳେଙ୍କାରୀ କରିଥିବା ଅଚ୍ୟୁତଙ୍କୁ ଗିରଫ କରାନଗଲେ କଂଗ୍ରେସ ଆମରଣ ଅନଶନ କରିବ। ଅଚ୍ୟୁତ ଯୁଆଡ଼େ ଯିବେ, ଯୁବ କଂଗ୍ରେସ ତାଙ୍କୁ ବିରୋଧ କରିବ।
କହୁଛନ୍ତି ଦେବାଶିଷ ପଟ୍ଟନାୟକ ଆମର ବଡ଼ ଭାଇ, ସେ କଂଗ୍ରେସ ଦଳର ବରିଷ୍ଠ ନେତା। କିନ୍ତୁ ଆପଣଙ୍କୁ ଆମେ କହି ରଖିବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ ସବୁବେଳେ ଛାତ୍ରଛାତ୍ରୀମାନଙ୍କ ସହିତ ଅଛି, କିଟ୍ ସହିତ ନାହିଁ। ତାଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ? ଯେହେତୁ ଆମେ ଦେଖୁଛୁ ବହୁ ମୋଟା ଅଙ୍କର ଦରମା ନେଇ ବହୁ ଅଧିକାରୀଙ୍କ ସ୍ତ୍ରୀମାନେ ସେଠି ଚାକିରି କରିଛନ୍ତି। କାହାର ବ୍ୟକ୍ତିଗତ କମ୍ପଲସନ୍ କ'ଣ ଥାଇପାରେ, ସେ କାହା ଉପରେ ଷ୍ଟେଟମେଣ୍ଟ ଦେଉଥିବେ। ଆମେ ଶିକ୍ଷା ମାଫିଆ ଅଚ୍ୟୁତ ସାମନ୍ତଙ୍କ ସହିତ ନାହୁଁ। ଯେଉଁମାନେ ସପକ୍ଷରେ କହୁଛନ୍ତି ସେଇଟା ସେମାନଙ୍କର ବ୍ୟକ୍ତିଗତ ମତ। ଧନ୍ୟବାଦ।
ଶିକ୍ଷା ନାଁରେ ଦଲାଲଗିରି ସାଜିଛନ୍ତି ଅଚ୍ୟୁତ ସାମନ୍ତ। ଦେଖନ୍ତୁ ଆପଣମାନେ, ଛାତ୍ରମାନଙ୍କୁ ବାଡେଇକି ଗୁଣ୍ଡା ଲଗେଇକି ଅଚ୍ୟୁତ ସାମନ୍ତ ଏଠୁ ତାଙ୍କୁ ବିଦା କଲେ ପିଲାମାନଙ୍କୁ। ଏ ଗୁଣ୍ଡାଗର୍ଦି ଚଳିବନି। ଆଜି ଯୁବ କଂଗ୍ରେସ ପକ୍ଷରୁ ତାଙ୍କ ଚେତାଇ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ତାଙ୍କୁ ଗିରଫ ନ କରାଯାଏ, ଅମରଣ ଅନଶନରେ ଯୁବ କଂଗ୍ରେସ ବସିବ ପରେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।